କଳିଙ୍ଗ ସମାଚାର।
କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କୁଚିଣ୍ଡା ଉପଖଣ୍ଡରେ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳ କର୍ମୀମାନଙ୍କଠାରୁ ଅର୍ଥ ସଂଗ୍ରହ କରି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହଯୋଗର ହାତ ବଢ଼େଇ ପ୍ରଶଂସନୀୟ ହୋଇଛନ୍ତି। ଆଜି ବିଭିନ୍ନ ପଞ୍ଚାୟତରୁ ହୋଇଥିବା ଅର୍ଥରାଶି ସଂଗ୍ରହ କରି 68,501 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଆସନ୍ତୁ ନଜର ପକାଇବା।
ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏହି ଲକଡାଉନ ସମୟରେ ଆମର ରାଜ୍ୟର କେହି କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁନ୍ଦର ପଦକ୍ଷେପ ସବୁ ରହିଛି। ଏଇ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ବିଜୁ ଜନତା ଦଳ ତରଫରୁ ଆମର କୁଚିଣ୍ଡା ଉପଖଣ୍ଡର 55 ଗୋଟି ପଞ୍ଚାୟତରୁ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ନିଜ ହାତରୁ ପଇସା ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସାହାଯ୍ୟ କରୁଛନ୍ତି। ତେଣୁ ଆସନ୍ତୁ ସିଧାସଳଖ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ଆଜି ଯେଉଁ କରୋନା ମହାମାରୀ ରୂପ ଧରିଛି ଏବଂ ସବୁ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ଆତଙ୍କ ଖେଳାଇ ଦେଲାଣି, ଲୋକଙ୍କର ମୃତ୍ୟୁର କାରଣ ହେଇଛି। ଆଜି ତାକୁ ମୁକାବିଲା କରିବା ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍। ଆମେ ବି ସେଇ ଯେଉଁ ତାଙ୍କର ଆଜି ପ୍ରଚେଷ୍ଟା ଚାଲିଛି, ସେଥିରେ ଯେ ଅଞ୍ଚଳର ଜନସାଧାରଣ ଯେତେବେଳେ ଯାହା ସରକାର ନିର୍ଦ୍ଦେଶ ଦେଉଛନ୍ତି ସବୁ ଅନୁପାଳନ କରୁଛନ୍ତି ଏମାନେ, ଏବଂ କେମିତି ସମସ୍ତେ ଘରେ ରହିକରି ସୁସ୍ଥରେ ରହିବେ ଏବଂ ତାଙ୍କର ସାମାଜିକ ଦୂରତ୍ୱ ବଜାୟ ରଖିବେ, ରୋଗ ସଂକ୍ରମଣରୁ ସମସ୍ତଙ୍କୁ କେମିତି ବଞ୍ଚେଇ ଯିବା, ସେଥିଲାଗି ସବୁ ଜନସାଧାରଣ ବି ଆଜି ସମସ୍ତେ ନିଷ୍ଠାର ସହିତ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଏ କରୋନା ମହାମାରୀରେ ଯେଉଁ ପ୍ରକାର ଲଢ଼େଇ ଚାଲିଛି, ସଂଗ୍ରାମ ଚାଲିଛି, ଆଜି ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମେ ନିଜେ ନିଜର ପରିବାରର କିଛି କିଛି ଅଂଶ ସ୍ୱେଚ୍ଛାକୃତ ଭାବରେ କର୍ମୀମାନେ, ଶୁଭେଚ୍ଛୁମାନେ ବିଜୁ ଜନତା ଦଳର ସେମାନେ ଦାନ କରୁଛନ୍ତି। ସେ ଅର୍ଥ ରାଶିକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯୋଗାଇ ମାନେ ଦିଆଯିବ, ଯାହାଫଳରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ହେଉ, ବିଭିନ୍ନ ପ୍ରକାର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ତିଆରି କରୁଛନ୍ତି, ଲୋକଙ୍କୁ ଖାଇବା ଦେଉଛନ୍ତି, ସେଥିରେ ବି ଆମର ମନେକର କିଛି ଅଂଶ ରହୁ, ଏ ପ୍ରକାର ମାନସିକତା ନେଇକରି ଏ ଅଞ୍ଚଳର କର୍ମୀ ଏବଂ ଶୁଭେଚ୍ଛୁ ଜନସାଧାରଣ ଆଜି ସାହାଯ୍ୟ କରୁଛନ୍ତି, ସେଇଟାକୁ ଆମେ ଦେଉଛୁ। ଆଉ ମୁଖ୍ୟମନ୍ତ୍ରୀ ଯାହା ମାନେ ନିର୍ଦ୍ଦେଶ ଦେଉଛନ୍ତି, ଆମେ ବି କର୍ମୀ ମାନେ କରୁଛୁ। ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ଅଛି। କୌଣସି ଲୋକ ରକ୍ତ ଅଭାବରୁ କାହାରି ମୃତ୍ୟୁ ମୁଖରେ ମାନେ ନ ପଡ଼ୁ ଏବଂ କୌଣସି ଲୋକ ଅସୁବିଧା ନ ହେଉ, ସେଥିଲାଗି ଆମେ ନିରନ୍ତର ଏ ପ୍ରକାର ପ୍ରୟାସ ଚାଲିଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ବିଜୁ ଜନତା ଦଳର ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ବିଭିନ୍ନ ପର୍ଯ୍ୟାୟକ୍ରମେ ତାଙ୍କର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆର୍ଥିକ ସାହାଯ୍ୟ ତଥା ରକ୍ତଦାନର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ଆମ ସାଙ୍ଗରେ ଆମର ବିଜୁ ଜନତା ଦଳର ସଭାପତି ଆମର ବାମରା ବ୍ଲକର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ଆପଣମାନେ ଆସି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଁ ହେଉଛି ଏ ଧାମରା ବ୍ଲକ ବିଜୁ ଜନତା ଦଳ ସଭାପତି। ମୋ ନାଁ ହେଉଛି ରାଜକୁମାର ଶୁକ୍ଲା। ଆମର 17 ଗୋଟି ପଞ୍ଚାୟତ ମଧ୍ୟରୁ ଆଜି ଆମେ ଆଗରୁ ଦେଇଥିଲୁ 11ଟି ପଞ୍ଚାୟତର, ଆଜି ଦେଲୁ 5ଟି ପଞ୍ଚାୟତରୁ। ଆମ କର୍ମୀମାନେ ଉତ୍ସାହିତ ହେଇ ସେମାନେ ଯେଉଁ ଅର୍ଥ ସଂଗ୍ରହ କରିଥିଲେ ଏଇ କୋଭିଡ଼-19ରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ, ଆମେ ଆଜି ସେଇ 5ଟି ଯେଉଁ ପଞ୍ଚାୟତ ମଧ୍ୟରୁ ଆମେ କେଶରୀବାହାଲ, ଜରାବଗା, କବରୀବାହାଲ, ତୁରେଇ ଆଉ କୁଟାରୀମାଲ, ଏ 5ଟି ପଞ୍ଚାୟତରୁ ଯେଉଁ କର୍ମୀମାନେ ଅନୁଦାନ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ, ଆମେ ତାକୁ ଆଜି ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଲୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ବିଜୁ ଜନତା ଦଳର ଗୋଟେ ସୁନ୍ଦର ପଦକ୍ଷେପ ଆଉ ଚିନ୍ତାଧାରା ଅଛି। ଏବେ ଆମ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଦିଲୀପ କୁମାର ନାଥ, ବିଜୁ ଜନତା ଦଳ ସକ୍ରିୟ କର୍ମୀ। ଆଜି କୋଭିଡ଼-19 ଜାତୀୟ ବିପତ୍ତି ବିବେଚନା କରା, ସେଥିରୁ ଆମର ଓଡ଼ିଶା ବି ବାଦ ପଡ଼ିନି ଏବଂ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦର ପଦକ୍ଷେପ ଯୋଗୁଁ କୋଭିଡ଼-19କୁ ପ୍ରତିହତ କରିବା ପାଇଁ ସମସ୍ତ କର୍ମୀ, ବିଜୁ ଜନତା ଦଳ କର୍ମୀ ଆମେ ବହୁତ ଉତ୍ସାହିତ ଏବଂ ସେ ନବୀନ ବାବୁଙ୍କର ହାତମୁଠାକୁ ଏବଂ ରାଜ୍ୟକୁ କୋଭିଡ଼-19 କବଳରୁ ମୁକ୍ତି ଦେବା ପାଇଁ ସମସ୍ତେ କିଛି କିଛି ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ପ୍ରଦାନ କରିବା ପାଇଁ ଆଜି ଆସିଛୁ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ତାଙ୍କର ତତ୍ତ୍ୱାବଧାନରେ ଯେନ୍ଟାକି ଆଜି ଚାଲିছে, କଥା ରେଗୁଲାର ଏଇଟା ପର୍ଯ୍ୟାୟକ୍ରମେ ଚାଲିଛି, ଯେନ୍ଟାକି କୁଚିଣ୍ଡା କନଷ୍ଟିଚୁଏନ୍ସିର 55ଟା ପଞ୍ଚାୟତରୁ ପ୍ରତ୍ୟେକ ବିଜେଡ଼ି କର୍ମୀ ତାଙ୍କ ସ୍ୱଇଚ୍ଛାରେ କିଛି ତାଙ୍କର ଆର୍ଥିକ ସାହାଯ୍ୟ କରୁଛନ୍।
ସେ ଆସିଲେ କେମିତି ତାଙ୍କୁ ଆମେ ଭଲ ଭାବରେ ସହଯୋଗ କରିବା, ଭଲ ଭାବରେ ତାଙ୍କୁ ରଖିବା, ତା ପ୍ରତି ଆମ ସମସ୍ତଙ୍କର ଗୋଟେ ଭଲ ଭାବନା ରହିବା କଥା। ଆଉ ତ କିଛି ନାହିଁ, ଆଉ ଆମେ ସମସ୍ତେ ସୁରକ୍ଷିତ ରହିବା, ଘରେ ରହିବା, ଅତି ଆବଶ୍ୟକ ହେଲେ ଯାଇକି ଆମେ ଘରୁ ବାହାରିବା, ଏଇଟା ହିଁ ମୋର ବାର୍ତ୍ତା।
ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଗୋଟାଣ କରିବା ପାଇଁ ସବୁ ପଞ୍ଚାୟତରେ ଏହି ଅର୍ଥରାଶି ସଂଗ୍ରହ କରି ତାଙ୍କର ରିଲିଫ ଫଣ୍ଡକୁ ପଠାଇବାର ପ୍ରଯତ୍ନ କରୁଛୁ। ଏଥିରେ ଗରିବ, ଚିକିତ୍ସା କ୍ଷେତ୍ରରେ ମଜଦୁର ସମସ୍ତେ, ଖଟିଖିଆ ସମସ୍ତେ ଉପକୃତ ହୋଇପାରିବେ। ତେଣୁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଜୁ ଜନତା ଦଳ କୁଚିଣ୍ଡା ଶାଖାର ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲୁଅଛି। ବିଭିନ୍ନ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିଅଛି। କୋଭିଡ଼-19 ଆମ ରାଜ୍ୟରୁ କିପରି ହଟିବ ଓ କୋଭିଡ଼-19ରେ ପ୍ରଭାବିତ ହେଉଥିବା ଲୋକମାନେ କିପରି ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଏଇଟା ଗୋଟେ ବିଜୁ ଜନତା ଦଳର ଛୋଟ ପ୍ରୟାସ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।